ସିଏ କେଚକ ବାର୍ତ୍ତା ବାମାଗେ ପଲ୍ଲୀ ପତନ।
ଆଚ୍ଛା।
ତା ବାମ କାନ୍ଧରେ ପଲ୍ଲୀ ପତନ ବୁଝାଟା ଝିଟିପିଟି ପଡୁ।
ସିଏ ବି ଅଶୁଭ ଲକ୍ଷଣ।
ଝିଟିପିଟି ପଡ଼ିଲେ ରାହୁର ଦଶମ ଦଶା ଲାଗିବନି।
ଆଉ କଣ?
ବକ୍ଷସ୍କନ୍ଧେ ବସନ୍ତୁ ବୃଦ୍ଧ, ତା ଡାହାଣ କାନ୍ଧରେ ଶାଗୁଣା ପାଖି ବସୁ।
ଶାଗୁଣା ବସିଲେ ବି ଅଶୁଭ।
ଶାଗୁଣା କାହାର ବାହନ?
ଶନିଙ୍କର।
ଶନି ଯେତେବେଳେ ଖୋଜିବେ ତାଙ୍କ ମୋଟର ସାଇକେଲ ତାଙ୍କ କାନ୍ଧରେ ବହିଛି, କୋପ ଦୃଷ୍ଟି ପକେଇବା।
କାହିଁକି ନା ତାଙ୍କ ବାହନ ଜଳିଯିବ, ତାମାନେ ସେ ଆଶୀର୍ବାଦ କରିବେ।
ଆଉ ମୁଁ ଅକଲ୍ୟାଣ କରିବି? ଜଗତର କର୍ତ୍ତା ମୁଁ ପାର୍ବତୀ। ଆଲୋ, ମୁଁ ଏମିତି ଅକଲ୍ୟାଣ କରିବି? ମୁଁ ଶୋକ ଶିଖିନି।
ଶୋକ?
ହେଇକି ବେଶୀ ପାଟି।
ଆରେ ଶ୍ଲୋକ।
ହଁ, ହେଇକି ସ୍ୱାମୀ।
ହଁ।
ପୁଅ ଛିଡା ହେଲେଣି, ତାଙ୍କୁ କଣ ଦିଅ, ସିଏ ଗଲେ ଆମେ କେମିତି ଗୃହ ପ୍ରବେଶ କରିବା।
ପଚାରିବା ତାଙ୍କୁ।
ହଁ, କଣ ତାଙ୍କ ମନ ଇଚ୍ଛା, କଣ ଚାଉଳ ନବ ନା କଣ ପଚାର।
ଚାଉଳ କଣ?
ଚାଉଳ କଣ?
ଚାଉଳ କହ।
ଆଲୋ ରହଲ, ମୋ ଜିଭ ଛୋଟ, ଏମିତି କଣ ହଉଛୁ?
ହେ ବିଶ୍ୱକର୍ମା, କେତେ ସୁନ୍ଦର ଅଟ୍ଟାଳିକାଟିଏ ନିର୍ମାଣ କରିଛୁ।
ପ୍ରଭୁ। ହଁ।
କଣ ତୁମେ ପାଉଣା ନେବା ପାଇଁ ଚାହୁଁଛ?
ମୁଁ କଣ
ମନ ଖୋଲି କୁହ, ସ୍ୱଚ୍ଛକୃତ ଭାବରେ ଆମେ ଦାନ କରିବୁ।
ଏ ପୁଅ, ମନକୁ ଖୋଲି ଦେଇକି କହ।
ଛୋଟ ମୁହଁରେ ବଡ କଥା ପ୍ରଭୁ।
ମଲା ନବୁ ତୁ ଆଉ।
ଆପଣ ସତ୍ୟ କରନ୍ତୁ, ତାହେଲେ ମୁଁ ଯାଇ ମାଗିବି।
ବା।
ସତ୍ୟ କରିବି?
ହଁ ପ୍ରଭୁ।
ଆରେ ମୁଁ ସତ୍ୟ କରୁଛି, ତମେ ଯାହା ମାଗିବ ଦିଆଯିବ।
ତାହେଲେ ଶୁଣନ୍ତୁ ପ୍ରଭୁ, ଯେଉଁ ଅଟ୍ଟାଳିକାଟି ମୁଁ ତିଆରି କରିଛି ଆପଣଙ୍କ ପାଇଁ,
ଯାହା।
ହଁ।
ସେଇଟା ମତେ ଦାନ କରନ୍ତୁ ପ୍ରଭୁ।
ତ ଗୌର ଖିଆରେ ବାଡ଼ିଖିଆ, କଣ କଲୁ କିରେ? କଣ ତୁ କଲୁ? ଆରେ ଏମିତିଆ ଘରଟା ଯାଇଥିଲୁ, ଏଇ ଗୋଟା ବୁଢାକୁ ସତ୍ୟ କରିକି ନେଇଗଲୁ, ଆଉ କାହିଁ କରିଥିଲୁ, କାହିଁ ଆଣିଥିଲୁ? ତୁ ଅଧା ବର୍ଷରୁ ଯାରେ ବିଶ୍ୱକର୍ମା, ତୋ ସାପ ଖାଉରେ ବିଶ୍ୱକର୍ମା, ତୁ ଯାହା କଲୁ କେହି କରିବେନି ରେ ବିଶ୍ୱକର୍ମା। କଣ କଲା?
ମାନେ?
ଯୋଉ ମଶାଣିରେ ସେଇ ମଶାଣିରେ ସବୁ ତମରି ନାଟ।
ଆରେ ମୁଁ କଣ କରିବି?
ତାକୁ ଶିଖେଇ ଦବ ତମେ ସେଇଆ।
ମୁଁ ତାକୁ କହିନି।
ଏ ଦୁନିଆ କାର୍ତ୍ତିକ ଆଇଲ, ଆମେ ଯିବା ଇଆଡ଼େ ପାଇଁ ଗୁମ୍ଫାରେ ରହିବା। ଏ ବୁଢା କୋଉଠି ରଖେଇ ଦବ ନାଇଁ।
ଆଚ୍ଛା, ମା ପାର୍ବତୀ ଏମିତି ହଉଥିଲେ।